କୋହଲିଙ୍କୁ ଆଉଟ୍ କରିଥିବା ହିମାଂଶୁ ସାଙ୍ଗୱାନ କିଏ? କେବେ ଧୋନିଙ୍କ ଭଳି ଟିକେଟ୍ କଲେକ୍ଟର ଥିଲେ, ଏବେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଜଲବା ଦେଖାଉଛନ୍ତି। 13 ବର୍ଷ ପରେ ରଣଜୀ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲେ ବିରାଟ କୋହଲି। କୋହଲିଙ୍କ ବ୍ୟାଟିଂ ଦେଖିବାକୁ ଷ୍ଟାଡିୟମ ବି ଖଚାଖଚ ଭିଡ଼ ଜମିଥିଲା, ସତେ ଯେମିତି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଛି। ଏଠାରେ ରେଳବାଇ ବିପକ୍ଷରେ ଖେଳୁଥିଲା ଦିଲ୍ଲୀ ଟିମ୍, ଯେଉଁ ଟିମ୍ ପାଇଁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ କୋହଲି। ହେଲେ ଫ୍ୟାନ୍ସଙ୍କ ସବୁ ଆଶାକୁ ନିରାଶାରେ ପରିବର୍ତ୍ତନ କରିଥିଲେ ସାଙ୍ଗୱାନ। ରେଳବାଇର ଫାଷ୍ଟ ବୋଲର ହିମାଂଶୁ ସାଙ୍ଗୱାନ ମାତ୍ର 6 ରନ୍ରେ ବିରାଟ କୋହଲିଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି। ଏହାପରେ ଏବେ ଭାରତୀୟ କ୍ରିକେଟ ଜଗତରେ ଲାଇମଲାଇଟକୁ ଆସିଛନ୍ତି ହିମାଂଶୁ। ଏବେ ଫ୍ୟାନ୍ସଙ୍କ ପ୍ରଶ୍ନ, କିଏ ଏହି ହିମାଂଶୁ ସାଙ୍ଗୱାନ, ଯାହାଙ୍କ ବୋଲିଂ ଧାରାରେ ତିଷ୍ଠି ପାରିଲେନି ବିରାଟ କୋହଲି? ତାଙ୍କୁ ଧୋନିଙ୍କ ସହିତ କାହିଁକି ତୁଳନା କରାଯାଉଛି? 29 ବର୍ଷୀୟ ହିମାଂଶୁ ସାଙ୍ଗୱାନ ବାମହାତୀ ଦ୍ରୁତ ବୋଲର। 1985 ମସିହା ଡିସେମ୍ବର 2ରେ ଦିଲ୍ଲୀର ନଜଫଗଡ଼ ଅଞ୍ଚଳରେ ତାଙ୍କ ଜନ୍ମ, ଯେଉଁଠି ଧୂଆଁଧାର ବ୍ୟାଟର ବୀରେନ୍ଦ୍ର ସେହବାଗଙ୍କ ଜନ୍ମସ୍ଥାନ। ହିମାଂଶୁ ରେଲୱେ ଟିମ୍ରେ ଖେଳିବା ପୂର୍ବରୁ ଦିଲ୍ଲୀର ଅଣ୍ଡର-19 ଟିମ୍ରେ ମଧ୍ୟ ଖେଳିସାରିଛନ୍ତି। କେବେ ସେ ମଧ୍ୟ ଧୋନିଙ୍କ ଭଳି ରେଳବାଇରେ ଟିକେଟ୍ କଲେକ୍ଟର ବା ଟିଟି ଦାୟିତ୍ୱରେ ଥିଲେ। ହେଲେ ଏବେ ସେ ସମ୍ପୂର୍ଣ୍ଣ ରୂପେ କ୍ରିକେଟ ପ୍ରତି ସମର୍ପିତ। ଚଳିତ ରଣଜୀ ସିଜନରେ ସେ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଛନ୍ତି। ଏହି ମ୍ୟାଚ୍ରେ ସେ 60 ରନ୍ ଦେଇ 6 ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଏବେ ବିରାଟ କୋହଲିଙ୍କ ୱିକେଟ୍ ନେଇ ସେ ଏବେ କ୍ରିକେଟ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ବି ଭାରତୀୟ ଟିମ୍ରେ ସ୍ଥାନ ପକ୍କା କରିବାକୁ ପ୍ରୟାସ କରୁଛନ୍ତି ହିମାଂଶୁ ସାଙ୍ଗୱାନ। ହିମାଂଶୁଙ୍କ ଟିମ୍ ଇଣ୍ଡିଆ ପାଇଁ ଖେଳିବା ସ୍ୱପ୍ନ କେବେ ପୂରଣ ହେଉଛି, ତାହା ସମୟ ଓ ତାଙ୍କ ପ୍ରଦର୍ଶନ କହିବ। ବିରାଟ କୋହଲିଙ୍କ କଥା କହିଲେ, ଦିଲ୍ଲୀ ପାଇଁ ବ୍ୟାଟିଂ କରି ମାତ୍ର 6 ରନ୍ କରି ଆଉଟ୍ ହୋଇଛନ୍ତି। ହିମାଂଶୁ ସାଙ୍ଗୱାନ ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ୱିକେଟ୍ ଉପୁଡ଼ି ପ୍ରଥମ ସ୍ଲିପ୍ ପାଖରେ ପଡ଼ିଥିଲା। ଏଥିରୁ ବଲ୍ କେତେ ସ୍ପିଡ୍ ଥିଲା ତାହା ସହଜରେ ଅନୁମେୟ। ତେବେ କୋହଲି ଆଉଟ୍ ହେବା ପରେ ଜଣକ ପରେ ଜଣେ ପ୍ରଶଂସକ ଷ୍ଟାଡିୟମ ଛାଡୁଥିବା ଦେଖିବାକୁ ମିଳିଥିଲା। ସେପଟେ ବିରାଟକୁ ଆଉଟ୍ କରିବା ପରେ ହିମାଂଶୁ ପିଚ୍ରେ ପ୍ରବଳ ଜୋଶ ଦେଖାଇଥିଲେ। Bureau report, Kanak news.